ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେନ୍ତେ ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ ମୁଇଁ ଗୋଟେ ହିନ୍ଦୀରେ ସ୍ଟିଚିଂ ଚ୍ୟାଲେଞ୍ଜ ଭିଡ଼ିଓ ବନେଇଥିଲି, ତ ତାର ରିକ୍ୱେଷ୍ଟ ଆସିଥିଲା କି ନୋଜ୍ ବ୍ଲେସିଂ କହିକିନା। ତ ଆଜି ମୁଇଁ ସେ ଭିଡ଼ିଓଟା ବନାମି, ନୋଜ୍ ବ୍ଲେସିଂ। ଲେକିନ୍ ଏ ଭିଡ଼ିଓଟା ଏନ୍ତେ ରିକ୍ୱେଷ୍ଟ ଆପଣମାନେ ନି କରବେ, ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, କାହିଁକି ଏଛେନ୍ କରୋନା ଟାଇମ୍ ଚାଲିଛେ। କରୋନା ଟାଇମ୍ରେ ଏନ୍ତେ ଭିଡ଼ିଓ ମାନେ ବନାଲେ କିନି ପୁରା କରୋନା ହେବାର ଫୁଲ୍ ଚାନ୍ସେସ୍ ଥିସି। ଗଲା ଥର ମୁଇଁ ବନେଇଥିଲି ସ୍ଟିଚିଂ ଚ୍ୟାଲେଞ୍ଜର ଭିଡ଼ିଓଟା। ସେ ଭିଡ଼ିଓରେ କାଣା ହେଇଥିଲା କି ବନାଲା ଆଉ ତାରୁ 2-8 ଦିନ ଗଲା ପରେ ମୋତେ ସର୍ଦ୍ଦି ଖାସି ବହୁତ ଜୋର ହେଇଯାଇଥିଲା, ଜର୍ ହେଇଯାଇଥିଲା। ଫିର୍ ବି ମୁଇଁ ଆପଣମାନଙ୍କ ଲାଗି ଟ୍ରାଏ କରୁଛେଁ, ଆଜି ଇଥି ହିଁ କରମି। ଆଉ ନୋଜ୍ ବ୍ଲେସିଂ ମାନେ ଏନେ ମୁଇଁ ଦେଖିପାରୁଥିବେ ବାଥରୁମ୍ରେ ଅଛେଁ, ତ ବାଥରୁମ୍ରେ ପାଣି ନେଇଛେଁ, ତ ମୁଇଁ କରୁଛେଁ, ଆପଣମାନଙ୍କ ଲାଗି ଟ୍ରାଏ କରୁଛେଁ। ସେଥିରେ ତ ବହୁତ କଷ୍ଟ ହେଇଥିଲା, ଲେକିନ୍ ଆଜି ଭାବୁଛେ କି ବହୁତ ଜଲ୍ଦି ହେଇଯିବା। ଫାଇନାଲି ଆଜି ବହୁତ ଜଲ୍ଦି ହେଇଗଲା।
ତ ଦେଖୁନ୍, ଇନେ ନୋଜ୍ ବ୍ଲେସିଂ ଷ୍ଟାର୍ଟ ହେଇଗଲା ଆମର ଭିଡ଼ିଓଟା। ଆଉ ପାନି ପାନି ହେବା। ଆଉ ଦେଖୁନ୍, ମୁଇଁ ଏଇଟା ବାରମ୍ବାର ଧୋଉଛେଁ ନାକ୍କେ। ତ ପାନି ପାନି ହେଲେ କାଣା ହେସି କି ବେଶୀ ସର୍ଦ୍ଦି ହେବାର ଚାନ୍ସେସ୍ ଥିସି। ଆଉ ନୋଜ୍ ତ ବହୁତ ସାଫ୍ ହିଁ ଥିସି, କାହିଁକି ସେ ଜିନିଷଟାକେ ଆମେ ସବୁବେଲେ ସାଫ୍ କରୁଛୁଁ। ଆଉ ଏଇଟା ଚ୍ୟାଲେଞ୍ଜ ଭିଡ଼ିଓ ବୋଲି ଫେର୍ ଦେଖାବାର୍ ଲାଗି ହିଁ ସାଫ୍ କରବାର୍କେ ପଡ଼ୁଛେ। ବେଲେ କିଛି ଷ୍ଟିକ୍ରେ ଯଦି ବି ଆମେ ନି ସାଫ୍ କର୍ମା ବେଲେ ମଇଲା ହିଁ ନି ବାହାରେ ନାକେ। ସେଥିର୍ଲାଗି ବୋଲି ମୁଇଁ ଷ୍ଟିକ୍ ସାହାଯ୍ୟରେ ଦେଖୁନ୍ ମଇଲା ବାହାର କରୁଛେ। ଆଉ ଏଇ ଜାଗାରେ ବହୁତ ଅସ୍କଟ ଲାଗ୍ସି କିଛି ଜିନିଷ୍ ହେଲେ ବି, ହେଥିର୍ଲାଗି ମୁଇଁ ଆଗରୁ ନି ବନେଇ, ବାଥରୁମ୍ରେ ବନଉଛେଁ, ଦେଖୁଥିବେ ଆପଣମାନେ। ଆଉ ଗାଧଲା ଟାଇମ୍ରେ ହିଁ ବନଉଛେଁ, କାହିଁକି ଭଲ୍ ନି ଲାଗେ ଏନ୍ତି ଜିନିଷ୍ ଗୁଡ଼ା। ଆଉ ରିକ୍ୱେଷ୍ଟ ଆସିଥିଲା ବୋଲି ଏ ଭିଡ଼ିଓ ଗୁଡ଼ା ମୁଇଁ ବନଉଛେଁ। ଆଉ ମୁହଁରେ ବେଶୀ ପାଏନ୍ ଆସୁଛେ। ଆଉ ଏ ଜାଗାରେ ଦେଖୁନ୍, ମୁଇଁ ସାବୁନରେ ହାତ ଧୋଉଛେଁ। ଏଥିର୍ଲାଗି ମଝିରେ ହାତ ଧୋଉଛେ କି ମୁଇଁ ମିର୍ଚା ହାତ ହେଇଯାଇଥିଲି। ଆଉ ନାକଟା ବହୁତ ସଫ୍ଟ ଜାଗା ଏ, ଯେନ୍ଟାକି ମିର୍ଚା ଆଖିର୍ ହେଲା, ନାକ୍ ହେଲା, ଯଦି ବି ମିର୍ଚାର ବି କିଛି ଲେସ୍ ଆସିଯିବା, ବହୁତ ହି ଜଲାସି। ତ ସେଥିର୍ଲାଗି ବୋଲି ମୁଇଁ ଇନେ ହାତ୍କେ ଧୋଇ ନେଇଗଲି। ଆଉ ଏଇଟା ମଇଲା ବାହାର କରବାର୍ ଲାଗି ହେଲେ ଇୟର୍ ଷ୍ଟିକ୍ ନେଇଛେଁ, ଆଉ ଇୟର୍ ଷ୍ଟିକ୍ ସାହାଯ୍ୟରେ ହିଁ ମୁଇଁ ବାହାର କରୁଛେଁ। ଆଉ ଦେଖୁନ୍, ମୋର୍ ଆଖି ଆଡ଼େ ପାଏନ୍ ବାହାରି ଯାଉଛେ, ମୁହଁ ଆଡ଼େ ବେଶୀ ପାଏନ୍ ବାହାରୁଛେ, ବାକି ନାକେ ବେଶୀ ମଇଲା ନି ବାହାରବାର୍, ବାହାରୁଛେ ଫେର୍ ବି ସେତ୍କି ନି ବାହାରବାର୍। ତ ନୋଜ୍ ବ୍ଲେସିଂ ଯେହେତୁ ମୁଇଁ ନାକ୍କେ ଇନେ ବାରମ୍ବାର ପାନିରେ ଧୋଉଛେଁ ଆଉ ସାଫ୍ କରୁଛେଁ। ଆଉ ଦେଖୁନ୍, ମୋର୍ ନାକ୍ ପୁରା ରେଡ୍ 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 ହେଇଗଲାନ, ଆପଣମାନେ ଦେଖିପାରୁଥିବେ। କାହିଁ ପାନିରେ ଧୋଇ ଧୋଇ ରେତଲା ବେଲେକେ ଏ ଜାଗାଟା ବହୁତ ରେଡ୍ ହେଇଯାଏସି। ଆଉ ଯେମିତି କହିଲି କି କରୋନା ଟାଇମ୍ରେ ତ ମୁଇଁ ଫାର୍ଷ୍ଟ ଟାଇମ୍ ଗୋଟେ ସ୍ଟିଚିଂ ଚ୍ୟାଲେଞ୍ଜ ବନେଇଥିଲି, ସେଥିର୍ଲାଗି ବୋଲି ମୋତେ ବହୁତ ଜର୍ ହେଇଯାଇଥିଲା। ଆଉ ଏଇଟା next time stitching challenge part 2 ମୁଇଁ ବନଉଛେଁ। ଆଉ ଦେଖୁନ୍ ଏଥି କାଣା ହେବା ଯେ, ଜର୍ ତପ୍ ନି ଆସୁ, ମୁଇଁ ଭଗବାନକେ ବି ପ୍ରେ କରୁଛେଁ। ଆଉ ଦେଖୁନ୍, ମୋତେ ଛିକି ବେଶୀ ବହୁତ ନି ଆସେ, ଫିର୍ ବି ଛିକି ଆଇଲା ଲେଖେଁ ହଉଛେ ଆଉ ଫେର୍ ବନ୍ଦ ହେଇଯାଉଛେ। ତ ମୁଇଁ ଆପଣମାନଙ୍କର ହର୍ ଭିଡ଼ିଓ, ହର୍ ରିକ୍ୱେଷ୍ଟ ଯାହା ବି ଆସୁଛେ, ସବୁ ମୁଇଁ ଚେଷ୍ଟା କରୁଛେଁ ବନାବାର୍କେ। ତ ଆପଣମାନେ କଣ୍ଟିନ୍ୟୁ ଦେଖିବେ ଆଉ ଫୁଲ୍ ୱାଚ୍ କରିବେ ପ୍ଲିଜ୍। କିଛି ବି ଭିଡ଼ିଓକେ ଫୁଲ୍ ୱାଚ୍ ନି କଲେ ଟିକେ ଭଲ୍ ନାଇଁ ଲାଗେ। ମିନିମମ୍ 6 ମିନିଟ୍ର ଥିଲେ ହେଲେ ଆପଣମାନେ 5 ମିନିଟ୍ର ଦେଖବାର୍କେ ଚେଷ୍ଟା କରିବେ, ତ କିଛି ଜିନିଷଟା ବୁଝିପାରିବେ। ଆଉ ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁଥିବେ ମୁଇଁ ଭାବୁଛେଁ, କାହିଁ ଆପଣଙ୍କର ରିକ୍ୱେଷ୍ଟରେ ହିଁ ମୁଇଁ ବନେଇଛେଁ। ତ ସେଥିର୍ଲାଗି ବୋଲି ଆପଣମାନେ ଏ ଭିଡ଼ିଓ ବହୁତ ଏନ୍ଜୟ କରୁଥିବେ ମୁଇଁ ଭାବୁଛେଁ। ଆଉ ଦେଖୁନ୍, ଦୁଇଟା ଷ୍ଟିକ୍ ଖରାପ ହେଇଗଲାନ, ଏଇଟା 3 ନମ୍ବର ଷ୍ଟିକ୍, ଗୋଟେ ବଚିଛେ। ତ ସେ ଷ୍ଟିକ୍ରେ ବି ଆମେ ତାକେ ସାଫ୍ କରୁଁ। ଆଉ ଦେଖୁନ୍ କାଣା ହଉଛି ଯେ। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍ ତ ଭିଡ଼ିଓରେ, ଆଉ ବିଲକୁଲ ବି ସ୍କିପ୍ ନି କରୁନ୍, ଆଉ ଦେଖୁନ୍ ଆଉ ଆପଣମାନେ ବି ବୁଝୁନ୍। ତ ମୁଇଁ ଇନୁ ମ୍ୟୁଜିକ୍ ଟିକେ ଦେଇ ଦଉଛେ। ଆଉ ଦେଖୁନ୍, ମଇଲା କେତେ ନାକେ ବାହାରୁଛି ଯେ, ବହୁତ ସାରା ଷ୍ଟିକ୍ରେ ଯେହେତୁ ସାଫ୍ କରୁଛୁ ବୋଲେ ବହୁତ ସାରା ବାହାରୁଛି। ତ ଆପଣମାନେ ଏନ୍ଜୟ କରୁନ୍ ଆଉ ଦେଖୁନ୍ ତାକେ।
ତ ତିନିଟା ଷ୍ଟେପ୍ ଗଲା କହିସାରିଲି, ତାପରେ ସେ ଭିଡ଼ିଓ। ନୋଜ୍ ବ୍ଲେସିଂ ଭିଡ଼ିଓ ବନାବାର ବହୁତ ହି ଡିଫିକଲ୍ଟ ଆଏ। ଆଉ ଗଲା ଥର ଏଇ ଭିଡ଼ିଓଟା ବନେଇଥିଲି, ମୋତେ ଜଲ୍ଦି ସର୍ଦି, ଖାସି, ଜ୍ୱର ସବୁ କିଛି ହେଇଯାଇଥିଲା। ଫିର୍ ବି ଆପଣଙ୍କର ରିକ୍ୱେଷ୍ଟ ଥିଲା ନୋଜ୍ ବ୍ଲେସିଂ ବୋଲି ଭିଡ଼ିଓଟା, ତ ଆଜି ମୁଇଁ ନୋଜ୍ ବ୍ଲେସିଂ ଭିଡ଼ିଓଟା ବନାଲି। ତ ଆପଣଙ୍କୁ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ଲେଖିକିରି ବତାବେ। ତ ଆପଣମାନେ ବହୁତ ଜଣ ଦେଖୁଛନ୍, ବାକି କମେଣ୍ଟ ହିଁ ନି କରିବାର। କମେଣ୍ଟ ନି କଲେ ମୁଇଁ ତ ଜାଣି ନି ପାରେ ଆପଣଙ୍କୁ କେନ୍ତା ଭିଡ଼ିଓ ଦରକାର ଯେ ଆଉ କେନ୍ତେ ଭିଡ଼ିଓ ଦେଖବାର୍କେ ଭଲ ଆସି। ତ ପ୍ଲିଜ୍ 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 ଆପଣମାନେ କମେଣ୍ଟ କରିବେ, ଲାଇକ୍ କରବାର ତ ବିଲକୁଲ ହିଁ ନି ଭୁଲବେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯେଥିଲାଗି କି ଆପଣଙ୍କୁ ନ୍ୟୁ ଅପଡ଼େଟ୍ ଭିଡ଼ିଓ ସବୁ ଦେଖିବାର୍କେ ମିଳିପାରିବା। ତ ଏଇ ଭିଡ଼ିଓକେ ଏଇନେ ଏଣ୍ଡ କରୁଛନ୍। Thank you.